NEET UG result. ରାଜସ୍ଥାନର ତନିଷ୍କା ହେଲେ ଅଲ୍ ଇଣ୍ଡିଆ ଟପର, ସୋମଦତ୍ତ ନାୟକ ହେଲେ ଓଡ଼ିଶା ଟପର। ସୋମଦତ୍ତଙ୍କ ଅଲ୍ ଇଣ୍ଡିଆ ରାଙ୍କ 39। NEET official ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ଗୃହମନ୍ତ୍ରୀ ଅମିତ ଶାହଙ୍କ ମୁମ୍ବାଇ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି। ଶାହଙ୍କ ନିକଟରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଆନ୍ଧ୍ରପ୍ରଦେଶର ଜଣେ ସାଂସଦଙ୍କ ପିଏ ଗିରଫ। ହାତରେ ଗୃହ ମନ୍ତ୍ରାଳୟର ବ୍ୟାଣ୍ଡ ପିନ୍ଧିଥିଲା ସନ୍ଦିଗ୍ଧ। ବହୁ ପ୍ରତୀକ୍ଷିତ ସେଣ୍ଟ୍ରାଲ ଭିଷ୍ଟାର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାଜପଥ କର୍ତ୍ତବ୍ୟ ପଥ ନାମରେ ହେବ ପରିଚିତ। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଉଦ୍ଘାଟନୀ ସମାରୋହ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହେଲା ଭାରତ ଯୋଡ଼ ଯାତ୍ରା। କଂଗ୍ରେସ କର୍ମୀ ଓ ସଦସ୍ୟଙ୍କୁ ଏକାଠି କରିବା ଲକ୍ଷ୍ୟ। ବିଜେପି କହିଲା ଏହା ପରିବାର ଯୋଡ଼ ଯାତ୍ରା। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ମାମଲା। ଗିରଫ ବୟଫ୍ରେଣ୍ଡ ଚିତ୍ତରଞ୍ଜନ ଓ ଟ୍ୟୁସନ ଶିକ୍ଷୟିତ୍ରୀଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। ଶୁଭଶ୍ରୀଙ୍କ ଆତ୍ମହତ୍ୟା ପରେ ତାଙ୍କୁ ପ୍ରଥମେ ଦେଖିଥିଲେ ଟ୍ୟୁସନ ଶିକ୍ଷୟିତ୍ରୀ। ରାଜ୍ୟରେ କାଲିଠୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 9ରୁ 12 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ।